ଶେଷ ହେଲା ନାସାର ମୁନ୍ ମିଶନ। ଆଜି ପୃଥିବୀକୁ ଫେରିବ ଆର୍ଟିମସ୍ 1। ରାତି ପ୍ରାୟ 11ଟା 10 ମିନିଟ୍ରେ ପୃଥିବୀକୁ ଫେରିବ ମହାକାଶ ଇତିହାସରେ ସବୁଠାରୁ ଶକ୍ତିଶାଳୀ ରକେଟ୍। ଏହା ମେକ୍ସିକୋର ଗ୍ୱାଡାଲୁପ୍ ଦ୍ୱୀପ ନିକଟ ପ୍ରଶାନ୍ତ ମହାସାଗରରେ ଏହା ଲ୍ୟାଣ୍ଡ କରିବ। ସ୍କିଫ୍ ଏଣ୍ଟ୍ରି ଟେକ୍ନୋଲୋଜି ଦ୍ୱାରା ଲ୍ୟାଣ୍ଡ କରିବ ଆର୍ଟିମସ୍ 1। ଏଥିପାଇଁ ରହିଛି ତିନୋଟି ଷ୍ଟେପ୍ ବା ପ୍ରକ୍ରିୟା। ପ୍ରଥମେ ଓରିୟନ୍ ପୃଥିବୀର ବାୟୁମଣ୍ଡଳର ଉପରି ସ୍ତରରେ ଏଣ୍ଟ୍ରି କରିବ। ଏହାପରେ ନିଜ ଭିତରେ ଥିବା କ୍ୟାପସୁଲ ସାହାଯ୍ୟରେ ବାୟୁମଣ୍ଡଳ ବାହାରକୁ ଯିବ। ଶେଷରେ ପାରାସୁଟ୍ ସାହାଯ୍ୟରେ ପୁଣି ଥରେ ବାୟୁମଣ୍ଡଳ ଭିତରକୁ ପ୍ରବେଶ କରିବ। ଗତ 16 ନଭେମ୍ବର ଜହ୍ନ ଅଭିମୁଖେ ବାହାରିଥିଲା ଆର୍ଟିମସ୍ 1। 16 ନଭେମ୍ବରରେ ବାହାରିଥିଲା। ଓରିୟନ୍ କ୍ୟାପସୁଲ ନେଇ ଚନ୍ଦ୍ର ପାଖକୁ ଯାଇଥିଲା ଏ ରକେଟ୍। ପ୍ରାୟ 3,70,000 କିଲୋମିଟର ଯାତ୍ରା କରି ଚନ୍ଦ୍ର ପାଖରେ ପହଞ୍ଚିଛି ଓରିୟନ୍। ତେବେ ଆର୍ଟିମସ୍ ଯାତ୍ରା ବେଶ୍ ନାଟକୀୟ ଥିଲା। ତ୍ରୁଟି ଯୋଗୁଁ ଦୁଇ ଦୁଇ ଥର ଅଭିଯାନ ବାତିଲ ପରେ ତୃତୀୟ ଥରରେ ସଫଳତା ମିଳିଥିଲା। ଆର୍ଟିମସ୍ର ଲକ୍ଷ୍ୟ ଚନ୍ଦ୍ରପୃଷ୍ଠରେ ଏକ ବେସ୍ କ୍ୟାମ୍ପ ଏବଂ କକ୍ଷପଥରେ ଏକ ଗେଟୱେ ପ୍ରତିଷ୍ଠା କରିବା, ଯାହା ରୋବୋଟ ଏବଂ ମହାକାଶଚାରୀଙ୍କୁ ଅନୁସନ୍ଧାନ ପାଇଁ ସୁଯୋଗ ଦେବ। ଦ୍ୱିତୀୟଟି ହେଉଛି ଅର୍ଥନୈତିକ ସୁଯୋଗ ମଧ୍ୟ ସୃଷ୍ଟି କରିବ। ଚନ୍ଦ୍ରକୁ ନେଇଥିବା ଶିଳ୍ପରେ ନିଯୁକ୍ତି ସୁଯୋଗ ସହିତ ଏହି କ୍ଷେତ୍ରରେ ଅଧିକ କୁଶଳୀ ମାନବ ସମ୍ବଳ ସୃଷ୍ଟି କରିବ। ତୃତୀୟରେ ଅଧିକ ଅନୁସନ୍ଧାନ ସହିତ ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣା ଯୋଗାଇବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ସନ୍ଦର୍ଭରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। 25 ଦିନ 10 ଘଣ୍ଟା 53 ମିନିଟ୍ର ଯାତ୍ରା ସାରି ପୃଥିବୀ ପୃଷ୍ଠକୁ ଫେରୁଛି ଆର୍ଟିମସ୍ 1। ଇଏ କେତେ ବଡ଼ ସଫଳତା ବୋଲି ଆପଣ ଭାବୁଛନ୍ତି ଏବଂ ଇଏ କେତେ ବଡ଼ ଗୋଟେ ସମ୍ଭାବନା ତିଆରି ହେଉଛି ଆର୍ଟିମସ୍ 2, ଆର୍ଟିମସ୍ 3 ପାଇଁ?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆମର ପୃଥିବୀବାସୀଙ୍କ ପାଇଁ ଗୋଟେ ବଡ ସଫଳତା ବୋଲି କହିପାରିବା। ନାସା ତରଫରୁ ଯୋଉ ଆର୍ଟିମସ୍ ଅଭିଯାନଟି ଆରମ୍ଭ କରାଯାଇଛି, ଏଇଟା ହଉଛି ତାର ପ୍ରଥମ ମହାକାଶ ଯାନ ଯିଏକି ସଫଳତା ସହିତ ଚନ୍ଦ୍ର ଚାରିପଟେ ବୁଲି ଯାହା ପରୀକ୍ଷା ନିରୀକ୍ଷା କରିବା କଥା କରିସାରିକି ପୁଣି ଆସି ପୃଥିବୀ ପୃଷ୍ଠରେ ସଫଳତାର ସହିତ ଅବତରଣ କରୁଛି। ତ ସେଇଟା ହଉଛି ଆମର ଗୋଟେ ପ୍ରଥମ ପାହାଚ ଆମେ କହିପାରିବା। ଯେପରି ଆପଣ କହୁଥିଲେ, ପରବର୍ତ୍ତୀ ସମୟରେ ଆର୍ଟିମିସ୍ 2 ଏବଂ ଆର୍ଟିମିସ୍ 3 ମହାକାଶକୁ ଯିବ ଏବଂ ଚନ୍ଦ୍ରରେ ବେସ୍ ତିଆରି କରିବା ବା ଚନ୍ଦ୍ରରେ ଗୋଟେ ଘାଟି ସ୍ଥାପନ କରିବା ହଉଛି ଲକ୍ଷ୍ୟ। ତା ସହିତ ସେଠି ଚନ୍ଦ୍ରରେ ଯେତେବେଳେ ଭବିଷ୍ୟତର ଅଭିଯାନ ସବୁ କରାଯିବ, ସେଇଟା ଆମକୁ ସହାୟତା କରିବ ଏବଂ ଭବିଷ୍ୟତରେ ଚନ୍ଦ୍ରରେ କିପରି ମଣିଷ ବସତି ସ୍ଥାପନ କରିପାରିବ, ତା ପାଇଁକା ଏଇଟା ଗୋଟେ ପଥ ପରିଷ୍କାର କରିଦେଲା ବୋଲି ଆମେ କହିପାରିବା। ଏହାପରେ ଆର୍ଟିମସ୍ 2 ଆସନ୍ତା ବର୍ଷ ଏବଂ ଆର୍ଟିମସ୍ 3 ତା ପର ବର୍ଷରେ ଯିବାର ଯୋଜନା ରହିଛି। ଆଉ ଆର୍ଟିମସ୍ 3ରେ ମଣିଷ ଯାଇ ଦୀର୍ଘ ଦିନ ପରେ ଆମେରିକା ତରଫରୁ ସେଠି ଯାଇ ଓହ୍ଲାଇବାର ଯୋଜନା ମଧ୍ୟ କରାଯାଇଛି।
ବିଲକୁଲ, ଆର୍ଟିମସ୍ 1 ଇଏ ଟେଷ୍ଟ ଫ୍ଲାଇଟ୍ ଥିଲା ଏବଂ ଏ ଟେଷ୍ଟ ଫ୍ଲାଇଟ୍ର ଲ୍ୟାଣ୍ଡିଂ ପରେ ହିଁ ଆର୍ଟିମସ୍ 2 ଲ୍ୟାଣ୍ଡିଂ କରାଯିବ। ଆର୍ଟିମସ୍ 2ରେ କ'ଣ ପ୍ରକ୍ରିୟା ରହିବ? ଆମେ ଟେଷ୍ଟ ଫ୍ଲାଇଟ୍ରେ ସଫଳତା ହାସଲ କଲେ, ଆର୍ଟିମସ୍ 2ରେ କ'ଣ ପ୍ରକ୍ରିୟା ରହିବ?
ଦେଖନ୍ତୁ, ଆର୍ଟିମସ୍ 1ରେ କୌଣସି ମଣିଷ ଯାଇନଥିଲେ, ମାନେ ଏଇଟା ମଣିଷ ବିହୀନ ଯାନ ଥିଲା, ସେ ଯାଇ ସଫଳତା ସହିତ ଫେରି ଆସିଛି। ଆର୍ଟିମସ୍ 2ରେ ମଣିଷ ଯିବେ ତା ଆର୍ଟିମସ୍ ଯାନରେ, କିନ୍ତୁ ସେମାନେ ଚନ୍ଦ୍ର ଚାରିପଟେ ବୁଲିକି ପୁଣି ଫେରି ଆସିବେ। ସେମାନେ ଚନ୍ଦ୍ର ଚାରିପଟେ ଚନ୍ଦ୍ରରେ ଅବତରଣ କରିବେ ନାହିଁ। କିନ୍ତୁ ଆର୍ଟିମସ୍ 3 ଯେତେବେଳେ ଯିବ, ସେତେବେଳେ ଆର୍ଟିମସ୍ 2 ର ଯୋଉ ଅନୁସନ୍ଧାନ କରାଯାଇଥିବ ତାକୁ ହିଁ ପଥେୟ କରି ମଣିଷ ଯାଇ ଦୀର୍ଘ ଦିନ ବ୍ୟବଧାନରେ ପୁଣି ଚନ୍ଦ୍ରପୃଷ୍ଠରେ ପାଦ ଦେବ।
ଏବଂ ଆର୍ଟିମସ୍ 1 ଯଦି ସଫଳତା ପାଏ, ତାହେଲେ ମଣିଷର ଯୋଉ ଇଚ୍ଛା ଯେ ଚନ୍ଦ୍ରପୃଷ୍ଠରେ ପାଦ ଦେବା, ଇଏ କୋଉଠି ନା କୋଉଠି ଗୋଟେ ବଡ଼ ସମ୍ଭାବନା ତିଆରି ହେବ କି?
ନିଶ୍ଚିତ ଭାବରେ। ମଣିଷ ତ ଆଗରୁ 24 ଜଣ ମଣିଷ ଯାଇ ଚନ୍ଦ୍ରପୃଷ୍ଠରେ ପାଦ ଦେଇ ସାରିଛନ୍ତି, କିନ୍ତୁ ଗୋଟେ ଦୀର୍ଘ ଦିନର ବ୍ୟବଧାନ ଏବେ ରହିଯାଇଛି 50ରୁ 60 ବର୍ଷ। ଯେତେବେଳେ ବହୁତ ଗୁଡେ ଦୁର୍ଘଟଣା ଘଟିଲା, ସେତେବେଳେ ଆମେରିକା ଏବଂ ରଷିଆ ତରଫରୁ ଚନ୍ଦ୍ରକୁ ମଣିଷ ପଠେଇବାଟି ବନ୍ଦ କରିଦିଆଯାଇଥିଲା ଏବଂ ସେତେବେଳେ ଆମର ଯାହା ଅନୁସନ୍ଧାନ କରିବା କଥା ଆମେ ପ୍ରାୟ କିଛି ଜିନିଷ ପାଇସାରିଥିଲେ। କିନ୍ତୁ ପୁଣି ଏବେ ଯେତେବେଳେ ଆମେ ଗ୍ରହାନ୍ତରକୁ ଯାତ୍ରା କରିବାର ଯୋଜନା କରୁଛେ, ଅନ୍ୟ ଗ୍ରହକୁ ମଣିଷ ପଠେଇବାର ଯୋଜନା କରୁଛେ, ସେଥିପାଇଁକା ଆମକୁ ଗୋଟିଏ ମହାକାଶର ଗୋଟେ ଘାଟି ଦରକାର ପଡିବ ବା ଯୋଉଠି ମାନେ ସେଇଟା ଗୋଟେ ଷ୍ଟେଜ ଦେଇକି ଆମକୁ ଯିବାକୁ ପଡିବ। ସେଥିପାଇଁକା ନିଶ୍ଚିନ୍ତ ଭାବରେ ଆର୍ଟିମସରେ ଯାଇ ମଣିଷ ଓହ୍ଲାଇ ସେଠିକାର ପରିସ୍ଥିତିକୁ ଅନୁଧ୍ୟାନ କରିବାର ଆବଶ୍ୟକତା ପଡିଲା। ତ ସେଥିପାଇଁକା ନିହାତି ଭାବରେ ଏଇଟା ଗୋଟିଏ ଆମର ସଫଳତାର ସହିତ ଆମେ ଆଗକୁ ବଢିବା ପାଇଁକା ଆଶା ରଖିଛୁ।
ଏବଂ ଯେତେବେଳେ ଏହା ପ୍ରଶାନ୍ତ ମହାସାଗର ଅବତରଣ କରିବ, ମେକ୍ସିକୋର ଗ୍ୱାଡାଲୁପ୍ ଦ୍ୱୀପ ପାର୍ଶ୍ୱ ପ୍ରଶାନ୍ତ ମହାସାଗରରେ, ସେତେବେଳେ କିଛି ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି କି? ପ୍ରକ୍ରିୟା କେମିତି, ପ୍ରକ୍ରିୟା ଦେଇ କେମିତି ଟେକ୍ନିକ୍ ଦେଇକି ଏ ଆର୍ଟିମସ୍ 1 ଲ୍ୟାଣ୍ଡ କରିବ?
ଦେଖନ୍ତୁ, ଆର୍ଟିମସ୍ 1 ଯୋଉ ଯାଇଥିଲା ଏବଂ ଅବତରଣ କରିବା ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ରୂପେ ଭିନ୍ନ ଧରଣର ରହିଛି, ଯାହା 50 ବର୍ଷ ତଳେ ଯୋଉ ରକେଟ ବ୍ୟବହାର କରାଯାଉଥିଲା। ତ ଏଇଟା ଗୋଟେ ଉନ୍ନତ ଧରଣର ଟେକ୍ନୋଲୋଜି ଆମର ପରୀକ୍ଷଣ କରାଯାଉଛି କହିପାରିବା, ଯାହାକୁ ଆମେ ଟେଷ୍ଟ ଫ୍ଲାଇଟ୍ ବୋଲି କହୁଛେ। ତ ସେଇଟା ଯୋଉ ବାୟୁମଣ୍ଡଳ ଯେତେବେଳେ ପ୍ରବେଶ କରିବ, ସେତେବେଳେ ତାର ବାହାର ଭାଗ ପ୍ରାୟ 3000 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକ ଉତ୍ତପ୍ତ ହେଇଯିବ। ତେଣୁ ସିଏ ଯେମିତି ନ ଜଳିଯାଏ ବା କୌଣସି ଦୁର୍ଘଟଣା ନ ଘଟେ, ସେଥିପାଇଁକା ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ଧୀରେ ହେଇକିରି ତାପରେ ସେ ଆସି ସମୁଦ୍ର ପୃଷ୍ଠରେ ପାରାସୁଟ ସାହାଯ୍ୟରେ ଲ୍ୟାଣ୍ଡିଂ କରିବ। ତ ଯୋଉଟା କି ଭବିଷ୍ୟତ ପାଇଁ ଆମକୁ ବହୁତ ସହଜରେ ଅବତରଣ କରିବାର ଯୋଜନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।